ପୁଣି ବନ୍ଧା ହେଲେ ଆଉ ଜଣେ ଭଣ୍ଡ ବାବା। ମହିଳାଙ୍କୁ ଦୁଷ୍କର୍ମ ଓ ଗର୍ଭବତୀ ହେବା ନେଇ ଥାନାରେ ଏତଲା ଦେବା ପରେ ଭଣ୍ଡ ବାବାର ଗୁମର ଖୋଲିଛି। ଗିରଫ ହୋଇଛି ଆତ୍ମଘୋଷିତ ବାବା ଶୌରା ରାଉଳ। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ବଡ଼ଦେଉଳାଠାରେ ଦୀର୍ଘ ବର୍ଷ ଧରି ମନ୍ଦିର ଓ ଆଶ୍ରମ ନିର୍ମାଣ କରି ପରିବାର ସହ ରହିଆସୁଥିଲା ଶୌରା ରାଉଳ। ମନ୍ଦିରରେ ପୂଜାନୀତି ଏବଂ ଆୟୁର୍ବେଦ ଚିକିତ୍ସା ଓ ଔଷଧ ପ୍ରଦାନ ନାଁରେ ଭକ୍ତଙ୍କର ଆକର୍ଷଣ ପାଲଟିଥିଲା। ଗଲାବର୍ଷ ଜୁନ୍ ମାସରେ ଏକ ଦମ୍ପତି ଗୁଣି ଗାରେଡ଼ି ହୋଇଥିବା ସନ୍ଦେହରେ ବାବାଙ୍କ ସହାୟତା ପାଇଁ ଆସିଥିଲେ। ଏହାର ଫାଇଦା ନେଇ ବାବା ସେମାନଙ୍କୁ ପୃଥକ ରହିବାକୁ କହି ଅନ୍ଧବିଶ୍ୱାସର ଆଳରେ ମହିଳାଙ୍କୁ ସମୟ ସମୟରେ ଦୁଷ୍କର୍ମ କରିଥିଲେ। କାହାକୁ କହିଲେ ଜୀବନରୁ ମାରିଦେବାର ବି ଧମକ ଦେଉଥିଲା ଭଣ୍ଡ ବାବା। ପରେ ସ୍ୱାମୀଙ୍କର ସହାୟତା ନେଇ ଥାନାରେ ଏତଲା ଦେଇଛନ୍ତି ମହିଳା। ମହିଳାଙ୍କର ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ସମ୍ପୃକ୍ତ ଭଣ୍ଡ ବାବାକୁ ଗିରଫ ବି କରାଯାଇଛି।
ଚାହୁଁଛି ଆଜ୍ଞା, ମୋର ଯେଉଁ କ୍ଷତି ହେଇଛି ତାକୁ ସାରା ଜୀବନ ପାଇଁ ମଧ୍ୟ ତାକୁ ମାନେ ଯେଉଁ ଦୁର୍ନୀତି କରି ସେ ଦୁର୍ନୀତିକୁ ତାକୁ ଦଣ୍ଡ ଦେବା ପାଇଁ ମୁଁ ଚାହୁଁଛି। ଜଣେ ବାବା ହେଇକି ଏପରି ଯେଉଁ ଦୁର୍ନୀତି କରୁଛି, ତେଣୁ ତା ବିରୁଦ୍ଧରେ ମୁଁ ଆଜି ଥାନାରେ ଏଫଆଇଆର ଦେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନଲାଇନ୍ ଆମ ପ୍ରତିନିଧି ସରୋଜ ବୀରା ଅଛନ୍ତି। ସରୋଜ, ନିହାତି ଏକ ନିନ୍ଦନୀୟ ଘଟଣା, ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଏବଂ ସେହି ବ୍ୟକ୍ତି ଜଣକ ମଧ୍ୟ ଅଭିଯୋଗ କରୁଛନ୍ତି, ପୁରା ଘଟଣାରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ?
ହଁ, ନିଶ୍ଚୟ। ଦେଖନ୍ତୁ, ଏଇ ଯୋଉ ମାନେ ଅଭିଯୋଗ ଆସିଛି, ଯାହା ଯେ ପୂର୍ବରୁ ବି ଏଭଳିଆ ଅଭିଯୋଗରେ ସାରା ରାଜ୍ୟ ଚର୍ଚ୍ଚିତ ଅଛି ଏବଂ ଗଜପତି ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଏଇଭଳିଆ ବାବା କିଛି ଅଛନ୍ତି, ଯୋଉମାନେ କି ଆୟୁର୍ବେଦିକ ଚିକିତ୍ସା ହଉ କିମ୍ବା ହୋମିଓପାଥିକ ଚିକିତ୍ସା ନାମରେ ଏବଂ ବିଭିନ୍ନ ମାନେ ଧର୍ମରେ ସେମାନଙ୍କୁ ଲୋକମାନଙ୍କୁ ଅପ୍ୟାୟିତ ରଖନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ ସାଧିତ କରିଛନ୍ତି। ଏଇ କ୍ଷେତ୍ରରେ ଯୋଉ ଅଭିଯୋଗଟା ଆସିଛି, ନିଶ୍ଚୟ ମାନେ ସାରା ଜିଲ୍ଲାରେ ଏଇଟା ଚର୍ଚ୍ଚା, ମାନେ ଏକ ନିନ୍ଦାର ବିଷୟ ପାଲଟିଛି।
କିନ୍ତୁ ସରୋଜ, ଯାହା ଅଭିଯୋଗ ଆସୁଛି କି ଜଣେ ମହିଳାଙ୍କୁ ସେ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି, ପରବର୍ତ୍ତୀ ସମୟରେ ସେ ସ୍ୱାମୀଙ୍କୁ ମଧ୍ୟ ଜଣାଇଥିଲେ ଏବଂ ଦୁହେଁ ଯାଇ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି, ସେ ସମ୍ପୃକ୍ତ ଘଟଣାକୁ ନେଇ କ'ଣ ରହିଛି ଅଧିକ ଅପଡେଟ୍?
ଅଭିଯୋଗ ପ୍ରକାରେ ମହିଳାଙ୍କର ସ୍ୱାମୀ ଯିଏ, ତାଙ୍କର ଅସୁସ୍ଥ ହେତୁ ସେମାନେ ଆୟୁର୍ବେଦିକ ଚିକିତ୍ସା ପାଇଁ ବାବାଙ୍କ ଆଶ୍ରମକୁ ଯାଇଥିଲେ ଏବଂ ବାବା ସେମାନଙ୍କର ସରଳତାକୁ ଦେଖି ଏକ ବର୍ଷ ପର୍ଯ୍ୟନ୍ତ ଔଷଧ ସେବନ କରିବା ପାଇଁ ବୋଲି ସେ ସେମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ ସେ ଇତିମଧ୍ୟରେ ସେମାନେ ସେ ଆଶ୍ରମରେ ରହିବା ପାଇଁ ମଧ୍ୟ କହିଥିଲେ। ରହିବା ସମୟରେ ସେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ପୃଥକ ପୃଥକ ଭାବେ ରହିବା ପାଇଁ ବୋଲିକି ସେ ପରାମର୍ଶ ଦେଇଥିଲେ, ଯାହାକି ଯୋଉଥିରୁ ସ୍ପଷ୍ଟ ବାରି ହେଉଛି ଯେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ସେଠି ସେ ସଫଳ କରିବା ପାଇଁ ସେ ମହିଳାକୁ ବ୍ୟବହାର କରିଥିଲେ। ତେବେ ଏଇ ମଧ୍ୟରେ ଯାହା ଅଭିଯୋଗର ତଥ୍ୟ ଆଧାର ଏବଂ ଝିଅର ବୟାନ ଅନୁସାରେ ଯାହା ଆମେ ଦେଖିବାକୁ ପାଉଛୁ ଯେ ସେ ସମ୍ପୂର୍ଣ୍ଣ ଭାବେ ସେ ମନ୍ଦ ଉଦ୍ଦେଶ୍ୟ ନେଇକି ଏ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ଏବଂ ସେ କଣ ଔଷଧ ଦଉଛନ୍ତି ସେଥିରେ ବି ମଧ୍ୟ ସନ୍ଦେହଜନକ ଅଛି। କାରଣ ସେ ଔଷଧ ଦେଲା ପରେ ସେ ସ୍ୱାମୀ ସଜ୍ଞାନ ଅବସ୍ଥାରେ ରହୁଥିଲେ, ଏ କଥା ମଧ୍ୟ ସେ ସ୍ୱାମୀ ମାନେ କହିଛନ୍ତି। ଏବଂ ଯୋଉ ମାନେ ସମସ୍ତ ବିଷୟକୁ ଯଦି ଆଧାର କରାଯାଏ, ସେ ଗୋଟେ ଆଶ୍ରମ ପରିବେଶ ମଧ୍ୟରେ ଏଇଭଳିଆ ଔଷଧ ଦେବା ପାଇଁ ସେ ରହିବା ବ୍ୟବସ୍ଥା କରିଛନ୍ତି। ଏବଂ
ସରୋଜ, ଯେମିତି ଆପଣ କହୁଛନ୍ତି କି ପୂର୍ବରୁ ମଧ୍ୟ ଏମିତି ଅନେକ ଥର ଅଭିଯୋଗ ମଧ୍ୟ ଆସିଛି ଏବଂ ଶେଷରେ ଅଭିଯୋଗ ବର୍ତ୍ତମାନ ଥାନାକୁ ମଧ୍ୟ ଯାଇଛି, ମାମଲା ରୁଜୁ ହୋଇଛି, ପୁରା ଘଟଣାରେ ଗିରଫ ହୋଇଛି ଆତ୍ମଘୋଷିତ ବାବା ଶୌରା ରାଉଳ। ଅନେକ ଅନେକ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ।